ଜୁହାର। ତନୁସାନ ଟିଭିର ଗୋଟେ ନିଆରା କାର୍ଯ୍ୟକ୍ରମକେ ଆମେ ସ୍ୱାଗତ କରୁଛୁ। ଆମେ ଶ୍ରୀଧର ବାଗ, ଆଉ ସେ କାର୍ଯ୍ୟକ୍ରମର ନାଁ ହେଉଛି ତନୁସାନ କୁନୁଆ। ଆପଣମାନେ ଜାଣିଥିବେ, ତନୁସାନ କୁନୁଆ ସପ୍ତାହର ଶନିବାର ଦିନ ଗୋଟେ ଆମର ଅଞ୍ଚଳର ଗୋଟେ ନିଆରା ପ୍ରତିଭାମାନକେ, ନିଆରା ବ୍ୟକ୍ତିତ୍ୱମାନକେ ନେଇକରି ଆଇସି ବିଭିନ୍ନ କ୍ଷେତ୍ରରେ, ଯେନ୍ମାନେ ସମାଜସେବା କ୍ଷେତ୍ରରେ ହଉନ୍, ରାଜନୀତି କ୍ଷେତ୍ରରେ ହଉନ୍, ସାହିତ୍ୟ କ୍ଷେତ୍ରରେ ହଉ, କଳା ସଂସ୍କୃତି, ଏଭଳିଆ ବିଭିନ୍ନ କ୍ଷେତ୍ରରେ ଯେମାନଙ୍କର କିଛି ପ୍ରତିଭା ରହିଛି, ସେମାନଙ୍କୁ ହିଁ ନେଇକରି ଆପଣଙ୍କର ସାମ୍ନାକେ ନେଇକରି ଆଇସି ପ୍ରତି ଶନିବାର ଦିନ 8 ବଜେ। ତ ଆସୁନ୍, ଆମର ସାଙ୍ଗେ ଆଜି ଯୋଡ଼ି ହେଇଛନ୍ ଆମର ଏଇ ମାଟିର ଗୋଟେ ଯୁବ ନେତୃତ୍ୱ ନେଉଥିବା, ଗୋଟେ ଜାତୀୟ ଦଳର ଗୋଟେ ପ୍ରାର୍ଥୀ ହିସାବରେ ଏଇ ଇଲେକ୍ସନରେ, ଆଗାମୀ ଯେନ୍ ବିଧାନସଭା ଇଲେକ୍ସନ୍ ଆସୁଛେ ଆମର ଓଡ଼ିଶାରେ, ଯେନ୍ ମେ 20 ତାରିଖରୁ ଆରମ୍ଭ ହେଉଛି, ସେଥିରେ ଜଣେ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ସେ ବି ପ୍ରତିଦ୍ୱନ୍ଦିତା କରୁଛନ୍। ତ ଆସୁନ୍, ଆମେ ସିଧାସଳଖ ତାଙ୍କର ପାଖକେ ଯିମା ଯେ ଆଜି ଆମର ତନୁସାନ କୁନୁଆର ଯେ ଗେଷ୍ଟ ହେଇକିରି ଅଛନ୍, ଆମର ଷ୍ଟୁଡ଼ିଓରେ ବସିଛନ୍, ସେ ଆର୍ କେହି ନୁହନ୍, ସମ୍ରାଟ ସୁରଜ ଓରଫ ସୁରଜ କୁଶଲ। କୁଶଲ ବାବୁ, ଆପଣଙ୍କୁ ଆମର ତନୁସାନ ର ନେଟୱାର୍କକେ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ। ଦେଶର ଚତୁର୍ଥ ସ୍ତମ୍ଭ, ବହୁତ ବହୁତ ମୁଇଁ ସାଧୁବାଦ ଜଣାଉଛେ। ମୁଇଁ ସମ୍ରାଟ ସୁରଜ ଉର୍ଫ ସୁରଜ କୁଶଲ ମୋ ନାଁ ଏ। ଆଉ ମୁଇଁ ଆମ୍ବେଦକର ପାର୍ଟି, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ଏ 2024ର ନିର୍ବାଚନ କ୍ୟାଣ୍ଡିଡେଟ୍, ବିଧାୟକ ପ୍ରାର୍ଥୀ ଅଛେ ମୁଇଁ।
ତ ସୁରଜ ବାବୁ, ଆପଣ ଆମର ବିଧାନସଭା ନିର୍ବାଚନ ଯେନ୍ ହେବାକେ ଯାଉଛେ, ବିଶେଷ କରି ଆମର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଗୋଟେ ଜାତୀୟ ଦଳ ଯେନ୍ଟାକି ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ, ସେଥିରୁ ଆମେ ଆପଣ ଗୋଟେ ପ୍ରାର୍ଥୀ ହିସାବରେ ଆପଣ ନିର୍ବାଚନୀ ମଇଦାନକେ ଉତରିଛନ୍। ତ ଇତାର ଉପରେ ଆପଣଙ୍କର କାଣା ସବୁ ପ୍ଲାନିଂ ରହିଛେ, କାଣା ଆପଣଙ୍କର ଲକ୍ଷ୍ୟ ରହିଛେ, ଆପଣ କେନ୍ ହିସାବରେ ଚାହିଁଲେ ଯେ ଆମର ଇଲେକ୍ସନରେ ଆପଣଙ୍କୁ କଣ୍ଟେଷ୍ଟ କରବାର ଉଦ୍ଦେଶ୍ୟ କାଣା?
ସର୍ବପ୍ରଥମ ଜୁହାର, ନମସ୍କାର, ଜୟ ଭୀମ, ଜୟ ସମ୍ବିଧାନ, ନମୋ ବୁଦ୍ଧାୟ। ରାଜନୀତିକ ମଇଦାନକେ ଓହ୍ଲାବାର ଉଦ୍ଦେଶ୍ୟ ଇଟା ହେ କି ସାର୍, ଆପଣମାନେ ଜାଣୁଥିବେ କି ଆମେ ବିଲଙ୍ଗ ଟୁ ବହୁଜନ ସମାଜର, ଆମେ ମାନେ ସୋସିଆଲ ୱାର୍କର ମାନେ ଥିଲୁ, ସାମାଜିକ ସଂଗଠନ ମାନଙ୍କୁ କାମ କରୁଥିଲୁ। ଆପଣମାନେ ଅବଗତ ଥିବେ, ଅନେକ ଗୁଡ଼ିଏ କେସ୍ ମାନେ ହେଇଛେ ଆମର ସୋନପୁର ଡିଷ୍ଟ୍ରିକ୍ଟ ଭିତରେ, ଯେନ୍ଟା ମୁଇଁ କେତେଟା ନାଁ ଧର୍ମି, ଅନେକ ଗୁଡ଼ିଏ କେସ୍ ମାନେ ଆପଣମାନଙ୍କୁ ପୁନରାବୃତ୍ତି କରିଦେଉଛେ। ସେଟା ମାନେ ଗୋଟେ ତ ହେଲା ଖରଜୁରାରେ ଯେନ୍ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଯେନ୍ଟାକି ଆମର ବହୁଜନ ସମାଜ ଅନୁସୂଚିତ ଜାତି ଉପରେ ଗୋଟେ ମାନେ ଅପର କାଷ୍ଟ ଲୋକମାନେ ସେମାନଙ୍କୁ ମାଡ଼ି ଆସିଥିଲେ ଆର୍ ସେମାନଙ୍କୁ ପିଟାପୁଟି କରିଥିଲେ, ପାଣି ଦୋକାନ ସବୁରୁ ବାସନ୍ଦ କରିଦେଇଥିଲେ। ସେତେବେଳେ ଗୋଟେ ମହା ଆନ୍ଦୋଳନ ଗୋଟେ ହେଇଥିଲା, ସେଥିରେ ଭୂମିକା ମୋର ଥିଲା ଆର୍ ମୁଇଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଥିଲି ଗୋଟେ ଆମର ସାମାଜିକ ସଂଗଠନର, ଯେନ୍ଟା ଭୀମ ଆର୍ମି ଭାରତ ଏକତା ମିଶନ ତାର ନାଁ। ଆର୍ ରିସେଣ୍ଟଲି ଆମେ ଆପଣମାନଙ୍କୁ ବତାମି, ରିସେଣ୍ଟ ଗୋଟେ ହେଇଥିଲା ଆମର ଇନ, ଯେନ୍ମାନେ ଆମର ମ୍ୟୁନିସିପାଲିଟିର ସେବା କରସନ୍, ଯେନ୍ମାନଙ୍କର ଲାଗି ଆମେମାନେ ଆମର ଘରମାନଙ୍କୁ ଆରାମସେ ଶୋଇପାରସୁଁ। ଯେନ୍ତା ଆମର୍ ସୋଲଜର ମାନେ ଯେନ୍ତା ଅଛନ୍, ସେମାନେ ସରହଦରେ ଅଛନ୍ ବୋଲିକରି ଆମେ ଆରାମସେ ଆମର୍ ଫ୍ୟାମିଲିକେ ଧରିକରି, ଆମର୍ ଘରକେ ଧରିକରି ଆମେ ଶୋଇପାରୁଛୁଁ ଆରାମସେ। ହେନ୍ତା ଆମର୍ ଇନ ସଫାଇ କର୍ମଚାରୀ ମାନେ ଅଛନ୍, ଯେନ୍ମାନେ କି ଯେତ୍କି ଅସ୍କଟ ଯେନ୍ଟା ବହୁତ ଡେଞ୍ଜର ବେମାରୀ ମାନେ ହେଇପାରବା, ସେମାନେ ଯଦି ଟିକେ ବନ୍ଦ ମାନେ ତାଙ୍କର କାମ ନାଇଁ କଲେ ବେଲେ, କିନ୍ତୁ ତାଙ୍କର ଜୀବନର ବାଜି ଲଗେଇକରି ସେମାନେ ତାକର ମାନେ ସମାଜକେ ଠିକ୍ କରୁଛନ୍, କ୍ୟୁର୍ କରୁଛନ୍, ନିଜେ ସଫା ସୁତରା କରୁଛନ୍। ତ କମ୍ ଟୁ ପଏଣ୍ଟ ଇଟା ହେ କି ଯେତେବେଲେ କରୋନା ମହାମାରୀ ଥିଲା, ସେ ଟାଇମ୍ରେ ସେମାନେ ଜୀବନକେ ବିପଦରେ ରଖିକରି ସେବା କଲେ ସମାଜ ଲାଗି, ଇ ମାନେ ସୋନପୁର ଡିଷ୍ଟ୍ରିକ୍ଟ ଲାଗି। ଯେତେବେଳେ ତାକର ହକ୍ ଅଧିକାର କଥା ଆଏଲା, ସେତ୍କି ବେଲେ ମ୍ୟୁନିସିପାଲିଟି ଯେନ୍ ଆମର୍ ହାଇ ମାନେ ଅଥରିଟି ମାନେ ଯେନ୍ ମାନେ ଅଛନ୍, ଅଧିକାରୀ ମାନେ ଯେନ୍ ମାନେ ଅଛନ୍, ସେମାନେ ଯେତେବେଳେ ତାକର ଅଧିକାର କଥା କହିଲେ, ସେମାନେ ତାକର EPFର କଥା କହିଲେ, ସେମାନେ ତାକର ଦରମାର କଥା କହିଲେ, ସେମାନେ ତାକର ସେଲ୍ଫ ରେସ୍ପେକ୍ଟର କଥା କହିଲେ, ସେମାନେ ତାକର ଛୁଆମାନେ କେନ୍ତା ପଢ଼ି ପାରବେ, ଏସବୁ ବିଷୟରେ ଯେତେବେଳେ କହିଲେ, ତାଙ୍କର ଅଧିକାରୀମାନଙ୍କୁ ଯେନ୍ ମ୍ୟୁନିସିପାଲିଟି, ସୋନପୁର ମ୍ୟୁନିସିପାଲିଟିର ଅଧିକାରୀମାନେ ଏମାନଙ୍କର ଉପରେ ତତି ଗଲେ ଆର୍ ଏମାନଙ୍କୁ ଜାତିଗତ ମାନେ ଗାଲି, ଜାତି ସୂଚକ ଗାଲି ଦେଇକରି ଏମାନଙ୍କୁ ସେନ ବାସନ କରିଦେଲେ, ତୁମ ଚାକିରି ତୁମ କାମ ବି ନାଇଁ କରିପାର ଇନ ବୋଲିକରି କହିଦେଲେ। ଯାହାର ଫଳରେ 105ଟା ଯେନ୍ ପରିବାର ଥିଲେ, ସେମାନେ ରୋଡ଼ ରାସ୍ତାକେ ଆସିକରି, ଥଣ୍ଡା ଏଇଟା ମାସ ଥିଲା, ରୋଡ଼ ରାସ୍ତାରେ ଆସିକରି ଛୁଆ ପିଲା ଧରିକରି ସେମାନେ ଆନ୍ଦୋଳନରେ ବସିଗଲେ। ସମାଜରେ ଆର୍ ବି ବହୁତଟେ ଯେନ୍ତା ବହୁଜନ ସମାଜର ସଂଗଠନ ଛାଡ଼ିକରି ଆର୍ ବି ଅପରକାଷ୍ଟ ମାନଙ୍କ ସଂଗଠନ ମାନେ ଅଛନ୍, ପାର୍ଟି ମାନେ ଅଛନ୍। ସେମାନେ ସେ ବାଟୁ ଯିବେ, ସେଟା ମେନ୍ ରୋଡ଼ ଏ, ମ୍ୟୁନିସିପାଲିଟି ଆପଣମାନେ ଜାଣୁଥିବେ, ମେନ୍ ରୋଡ଼ ଏ। ସିଆଡ଼ୁ ଯ ଆସା କରୁଛନ୍, ସବୁ କରୁଛନ୍, କିନ୍ତୁ କିଏ କାହାକେ କର୍ଣ୍ଣପାତ ବି ନାଇଁ ହେବାର୍। ତାଙ୍କର ଦୁଃଖ ଦୁର୍ଦ୍ଦଶା କିଛି ତାକୁ ଶୁଭବାର୍ ନାଇଁ, କିଛି ନାଇଁ ହେବାର୍, ଯାଉଛନ୍ ଆସୁଛନ୍। ତ ଆମେ ମାନେ ସାମାଜିକ କାର୍ଯ୍ୟକର୍ତ୍ତା କାମ କରସୁଁ, କେତେବେଲେ ତ ଖେଲା ସହିପାରମୁ ଆମେ? ଦିନେ ଦୁଇ ଦିନ ଗଲା ପରେ ଆମେ ନିଜେ ପଚରାଲୁ, ମ୍ୟାଟର୍ କାଣା ହେଇଛି, ଅସୁବିଧା କାଣା? ଆମେ ଜାଣିଛୁ ଆମର୍ ସମାଜ ବହୁତ ସେନ୍ସିଟିଭ୍ ଇଥିଲାଗି ଆଏ କି କିଛି ବି ସେମାନଙ୍କୁ ସହାନୁଭୂତି ଦେଲେ ବି ସେମାନେ ବିକି ହେଇଯାଏସନ୍, କି ସୁଆଁରି ଦେଲେ ବି ମାନେ ସବୁ ଖୋଲି କରି ଯେନ୍ତା ଉପରୁ ନଡ଼ିଆ ଲେଖେ ଉପରେ ପୁରା ଷ୍ଟ୍ରଙ୍ଗ ଥିସନ୍, ଭିତରୁ ପୁରା ସଫ୍ଟ ଥିସନ୍ ପାଣି ଲେଖେ। ତ ଏମାନଙ୍କୁ ଆମେ ବତାଲୁ କି ଏଇ ଯେନ୍ ଆପଣ ଯେନ୍ତା ହିସାବରେ ମାଗୁଛନ୍ ହକ୍ ଅଧିକାର, ଏନ୍ତା ନାଇଁ ମିଲେ। ଆପଣମାନେ ଯଦି ଆମର ମାନଙ୍କର କଥା କହିବେ, because ଆମେ ମାନେ ଟ୍ରେଣ୍ଡ ଆଉଁ, ଟ୍ରେଣ୍ଡ ଏଥିଲାଗି ଆଉଁ କି ବାବା ସାହେବର କନଷ୍ଟିଟ୍ୟୁସନ୍ ଆମର ପାଖେ ଅଛି, ଆମେ ଜାଣା କରସୁଁ କନଷ୍ଟିଟ୍ୟୁସନ୍କେ ନେଇକରି କରସୁଁ ଆମେ ମାନେ। ତ ଆମେ ମାନେ କହିଲୁ, ଆମେ ଯେନ୍ତା ରାସ୍ତା ଦେଖୁ ତୁମେ ସେ ରାସ୍ତାରେ ଚଲବ, ତାରପରେ ଆମକୁ ନ୍ୟାୟ ସୁନିଶ୍ଚିତ ମିଲବା। ତାରପରେ ଲଢ଼େଇ ଆରମ୍ଭ ହେଲା, ଯାହାର ଫଳରେ ଆମେ ସଂଘର୍ଷ କଲୁ। ଆର୍ ମୁଇଁ ନିଜେ ସୁରଜ କୁଶଲ ସେମାନଙ୍କର ହକ୍ ଅଧିକାର ଲାଗି ମୁଇଁ ଜେଲ୍କେ ବି ଗଲି। ନୋ ମ୍ୟାଟର୍, ମୁଇଁ ଆଜି ଜେଲ୍କେ ଗଲି ଜାଣା ବେଲି, କିନ୍ତୁ ଆଜି ସେ ପରିବାରଟା ଯେନ୍ 105ଟା ଫ୍ୟାମିଲିକେ ଆଜି ପୁନଃ ନିବୃତ୍ତି କଲେ, ସେମାନେ ଆଜି ଫେର୍ କାମ କରୁଛନ୍, ସେ ପରିବାରଟା ହସୁଛନ୍, ଖେଲୁଛନ୍, ମୋତେ ବହୁତ ଖୁସି ଲାଗଲା। ସେମାନେ ହଉଛନ୍ ଆମର୍ ବାଲ୍ମୀକି ସମାଜର ଭାଇ ବହେନ ମାନେ। ଏନ୍ତା ଆହୁରି ବହୁତଟା ଆପଣ ମୁଇଁ ବତେଇଦେମି କି ଏଇ ପ୍ୟାଣ୍ଡେମିକ୍ ଟାଇମ୍ର କଥା ମୁଇଁ କହୁଛେଁ। ଅନ୍ଧାରୀ ବାଞ୍ଜି, ଡୁଙ୍ଗରିପାଲି ଅନ୍ଧାରୀ ବାଞ୍ଜି ଗାଁରେ ଆମର ଗୋଟେ ଭଉଣୀକେ, ବହୁଜନ ସମାଜ ଅନୁସୂଚିତ ଜାତିର ଭଉଣୀକେ, ମୁଇଁ ତ ଏଇଟା ମାନେ ଚ୍ୟାନେଲ୍ରେ ନାଁ ଧର୍ମି କି ନାଇଁ ଭାବି ନାଇଁ ପାରବାର୍, ମୁଇଁ ନାଁ ନାଇଁ ଧରବାର୍, କିନ୍ତୁ ଆପଣମାନେ ଯେହେତୁ ବହୁତ ବଡ଼ ଗୋଟେ ଆନ୍ଦୋଳନଟେ ହେଇଥିଲା, ଆମେ ଆପଣଙ୍କୁ ହିଣ୍ଟସ୍ ଦେମି, ଆପଣମାନେ ବୁଝିଯିବେ। ଅନ୍ଧାରୀ ବାଞ୍ଜିରେ ଗୋଟେ ଭଉଣୀକେ ସେନର ସ୍ଥାନୀୟ ସରପଞ୍ଚ ମାନେ ରେପ୍ କରବାର ଚେଷ୍ଟା କରିଥିଲା। ସେ କଳେ ବଳେ କୌଶଳେ ନିଜକୁ ବଚେଇ ଆସିକରି ସେନୁ ପଳେଇ ଆସିକରି ସେ ମାନେ ଭିଡ଼ିଓ ବନାଲା, ଛାଡ଼ଲା କି ବହୁଜନ ସମାଜରେ ଯଦି କେନ୍ ଭାଇମାନେ ତୁମେ ସଂଗଠନ କରିଛ, କିଏ ଯଦି କେପେବୁଲ୍ ଆଉ ମୋତେ ମାନେ ନ୍ୟାୟ ଦିଅ, ମୋତେ ବଚ, ମୋତେ ନ୍ୟାୟ ଦିଅ, ଅଦରୱାଇଜ୍ ମୁଇଁ ଜାନ୍ମି ମୋର୍ ସମାଜରେ ହେନ୍ତା କେହନି ମାନେ ନାଇଁନ, କେହନି ଟାଣୁଆ ପିଲାମାନେ, ଟାଣୁଆ ସଂଗଠନ ନାଇଁନ, ଆର୍ ମୁଇଁ ନିଜେ ଏଇନ ଭୁକ ହଡ଼ତାଳରେ ବସିଯିମି ବୋଲିକି ସେ ଝିଅଟା। ସେ ଭିଡ଼ିଓଟା ବହୁତ ଭାଇରାଲ୍ ହେଲା, ଭାଇରାଲ୍ ହେଲା। ଆମେ ମାନେ ଦେଖଲୁ, ସୋନପୁର ଟାଉନରେ ଅଛୁ, ଦେଖଲୁ, ଏଇଟା ଜାନବା ଲାଗି, ଏଇଟା ସତ୍ କଥା ଜାନବା ଲାଗି ଗଲୁ ଆମେ ସେନ। ଆକ୍ଚୁଆଲି ସେନ୍ତା ଘଟଣା ହେଇଥିଲା, ତାକେ ରେପ୍ କରବାର ଚେଷ୍ଟା କରୁଥିଲା ସେ। ସେତା ଲାଗି ଭୟାବହ ଆନ୍ଦୋଳନ କରୁ ଆମେ, ଭୟାବହ ପୁରା ଜୀବନର ବାଜି ଲଗେଇ କରି ଗଲୁ, ଯେନ୍ ଟାଇମ୍ରେ କି ପଶୁ ପକ୍ଷୀ ବି ନେଇ ବାହାରୁଥାଏ, ଯେନ୍ଟା ପ୍ୟାଣ୍ଡେମିକ୍ ଯେନ୍ ସିଚୁଏସନ୍ଟା ଥିଲା, ଫାର୍ଷ୍ଟ ଟାଇମ୍ ଯେନ୍ ଆଟେମ୍ପ୍ଟ ହେଇଥିଲା, ସେ ଟାଇମ୍ରେ ଜୀବନର ବାଜି ଲଗେଇ କରି ଗଲୁ, ଆନ୍ଦୋଳନ କଲୁ ସେ ଜାଗାରେ, ସେ ଝିଅକେ ଆମେ ନ୍ୟାୟ ଦିଲାଲୁ। ଏନ୍ତା ହେଲା ଏତ୍କି ସେନ ସିଚୁଏସନ୍କେ ଆମେ ମାନେ ଲ ଆଣ୍ଡ ଅର୍ଡ଼ରରେ ସଦା ଆମେ ମାନସୁଁ, because ସେଥିଲାଗି ଫେର୍ ଆମେ ୱାନ୍ସ ଏଗେନ୍ କହିବାକେ ଚାହେମି କି ବାବା ସାହେବ, ଆମେ ବାବା ସାହେବଙ୍କର ମିଶନକେ ହିଁ ଫଲୋ କରସୁଁ। ଆର୍ କନଷ୍ଟିଟ୍ୟୁସନ୍ ଅଛି ଆମର ଲାଗି ସର୍ବୋପରି, ସମ୍ବିଧାନ, ଭାରତର ସମ୍ବିଧାନ ସର୍ବୋପରି ଆମର ଲାଗି। ତ ଆମେ କନଷ୍ଟିଟ୍ୟୁସନ୍ ମାନି କହିଲୁ ଆର୍ କନଷ୍ଟିଟ୍ୟୁସନ୍ ଦ୍ୱାରା ଆମେ ଲଢ଼ିକରି ସକ୍ସେସ୍ କରି ବତାଲୁ। ସେ ତାକେ ଆରେଷ୍ଟ କରାହେଲା, ଫେର୍ ଗଲା ସେ ପାଖେ ନ ଆର୍ ବି ସେଥିର୍ ସାଙ୍ଗେ ମୁଇଁ କହୁଛେ, ସେ ପାଖେ ଗୋଟେ ଜାଗାଟେ ଅଛେ କୁଇବାହାଲ ବୋଲିକରି। ଆର୍ ଆକର୍ଡ଼ିଂ ଟୁ ମନୁସ୍ମୃତି ମୁଇଁ କିଛି କହିବାର୍ ଚାହେମି ଆପଣମାନଙ୍କୁ, ଯେ ବି ଜାଣିଛନ୍, ମାନେ ଆମର ଯିଏ ବି ଶ୍ରୋତାମାନେ ବନ୍ଧୁମାନେ ଦେଖୁଥିବେ, ସେମାନେ ଜାଣିପାରିବେ, ବହୁଜନ କନସେପ୍ଟ ଉପରେ ଯେନ୍ମାନେ ଥିବେ ସେମାନେ ଜାଣିପାରିବେ କି ସେମାନେ କହେସନ୍ କି ଯଦି ମାନେ ଅନୁସୂଚିତ ଜାତିର ଲୋକମାନଙ୍କର ରକ୍ତ ଯଦି ପଡ଼ବା ବେଲେ ସେ ଜାଗାରେ ଚାଷ ବହୁତ ବଢ଼ିଆ ହେସି। ଏନ୍ତା ସବୁ ମ୍ୟାଟର୍କେ ଅନ୍ଧବିଶ୍ୱାସକେ ନେଇକରି ସେ ତାକେ ମରା ହେଇଥିଲା। ସେ ଜାଗାରେ ସକ୍ ବି ଦିଆ ହେଇଥିଲା। ଏନ୍ତା ବହୁତ ଗୁଡ଼ାଏ ତାର୍ ଉପରେ ମାନେ ଅତ୍ୟାଚାର ବି କରାହେଇଥିଲା। ତାର ବଡ଼ିକେ 2-3 ଦିନ ହେଇଗଲା, ସେ ଏରିଆ ପୁରା ଗନ୍ଧି ଯାଉଥାଏ, ପୁରା ଏରିଆ ଏତ୍କି ବାସ୍ ମାରୁଥାଏ। ସେନ ସାନ୍ ସାନ୍ ଛୁଆମାନେ ବି ନାଇଁ ଖାଇକରି ସେନ ଅବସ୍ଥା ବହୁତ ଖରାପ ଥିଲା। ତ ପୁଲିସ ସେନ ସେ ଜାଗାରେ ନ୍ୟାୟ ବି ନେଇ ଦେଉଥାଏ। ମୋର କହିବାର ମାନେ ଏଇଟା ହେଉଛି କି ପୁଲିସ ସେ ତାକେ ଯିଏ ମର୍ଡ଼ର କରିଛେ, ସେ କହି ସାରିଲାନ ମୁଇଁ ମର୍ଡ଼ର କରିଛେ ବୋଲିକରି, ସେ ନେଇ ସାରିଲେନ। ସେ ତାକେ ଯଦି ଆନବେ ବୋଲେ ଡାଇରେକ୍ଟ ବଡ଼ିକେ ବି ଦେଖିପାରବେ। ବଟ୍ ଇନ କିନ୍ଦ୍ରେ ବସେ ଜାଗାରେ ପୁରା କିନ୍ଦ୍ରେ ବସୁଥାନ୍, ସେ ସାନ ସାନ ଛୁଆମାନେ ବି ଭୋଗେଇଥିଲେ। ତ ଏନ୍ତା ପ୍ରକାର ଲଢ଼େଇ ହେଇଥିଲା ଯେନ୍ଥିରେ ଆମର୍ ସଂଘର୍ଷ ଥିଲା। ଆମେ ବି ଟିକେ ମାନେ ଯେନ୍ ସିଚୁଏସନ୍ ଥିଲା, ଖରା ମାସ ଥିଲା, ପ୍ୟାଣ୍ଡେମିକ୍ର ଟାଇମ୍ ଥିଲା, ଆମର ଦେହ ବି ଖରାପ ହେଇଯାଇଥିଲା। ଏତ୍କି ସଂଘର୍ଷ କରିକରି ସେଟା ବି କେସ୍କେ ଉଜାଗର କରିଥିଲୁ ଆମେ।
ତାରପରେ ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଜିନିଷଟେ କହମି ଆପଣମାନେ, ଆର୍ ଗୋଟେ ଜିନିଷ ବି ସେ ଆଖାପାଖି ଡୁଙ୍ଗରିପାଲିର କଥା। ଗୋଟେ ଆମର ବହୁଜନ ସମାଜର କଲେଜରେ ଫେରୁଥିଲା, ପୁରା ୟୁନିଫର୍ମ ଥିଲା ସେ ଝିଅଟା, ଆମର ଅନୁସୂଚିତ ଜାତିର। ସେ ଫେରୁଥିଲା ଆର୍ ତାହାକେ ସେନ ସ୍ଥାନୀୟ ଗୋଟେ ରୋଡ଼ ସାଇଡ଼୍ ରୋମିଓ କହମା ସେମାନଙ୍କୁ, ଯେନ୍ମାନେ ମାନେ ସମ୍ବିଧାନକେ ନେଇ ମାନ, ମା ଭଉଣୀମାନଙ୍କୁ ଯେ ସମ୍ମାନ ନାଇଁ ଦିଏ, ସେମାନଙ୍କୁ ଆମେ ରୋଡ଼ ସାଇଡ଼୍ ରୋମିଓ କହେସୁଁ, ମନୁବାଦୀ କହେସୁଁ। ସେ ତାହାକେ ଜବରଦସ୍ତି ପ୍ରେମ ନିବେଦନ କରିଥିଲା। ଯେତେବେଳେ ଝିଅଟା ନେଇ ମାନଲା, ତାର ଟଣ୍ଟିକେ କାଟବାର ଚେଷ୍ଟା କରିଥିଲା। ତାର ଯାହା ଫଳରେ ଆପଣମାନେ ଯାହା ମୁଇଁ କହୁଛେ, ମାନେ ଆକର୍ଡ଼ିଂ ଟୁ ମୋର, ଆପଣ ଯଦି ଜାଣବାର ଚାହିଁବେ ବେଲେ ଏଇଟା ପୁରା 100% ଟ୍ରୁଥ୍ ଆର୍ ଅନ୍ ପ୍ରୁଫ୍, ଅନ୍ ରେକର୍ଡ଼ ମୁଇଁ କହୁଛେ। ଆପଣ ମୋ ନାଁ ସମ୍ରାଟ ସୁରଜ, ମୋର ସୋସିଆଲ ମାନେ ମୋର ID ଅଛି, ସେ ଆଇଡ଼ିରେ ଚେକିଂ କରିବେ, ଆପଣ ଡିଟେଲ୍ ପାଇପାରିବେ। ତ ଏନ୍ତା ପ୍ରକାର ଘଟଣା ମାନେ ହେଇଥିଲା, ଯେନ୍ ଘଟଣା ମାନେ ଆପଣଙ୍କୁ ଏଇଟା ମୁଇଁ କେଟା ଖାଲି କହିଲି, ଆମର ସମାଜ ଉପରେ ଏନ୍ତା ପ୍ରକାର ଅତ୍ୟାଚାର ମାନେ କରାହେଉଛି। ଲାଷ୍ଟକେ ଆମେ ବାଧ୍ୟ ହେଲୁ, ସାମାଜିକ କାର୍ଯ୍ୟକର୍ତ୍ତା ଥିଲୁ, ଆମେ କାମ କରୁଥିଲୁ। ଲାଷ୍ଟକେ ଇ ପ୍ରକାର ଘଟଣା ମାନେ ଯେତେବେଳେ ଆମର ମାନେ ସମାଜ ଉପରେ ହେଇ ବସଲା, ଆମେ ବାଧ୍ୟ ହେଇକରି ଏଇଟା ସୋସିଆଲ ମାନେ ସୋସିଆଲନୁ ଆମେ ରାଜନୀତି ଉପରକେ ଆମେ ଆସିଛୁ। ଆର୍ ଭାବୁଛୁ ଆମର ଯେତେବେଲେ ଆପଣମାନଙ୍କୁ ମୁଇଁ କହମି ଜାତି, ମୁଇଁ ଜାତି ଆଧାରରେ କିଛି କହିବାର ବି ନାଇଁ ଚାହବାର୍, କିନ୍ତୁ ମୁଇଁ ମଜବୁର ଆଏ ଯେ ଆମର ମାନଙ୍କର ଉପରେ ହଜାର ହଜାର ବର୍ଷର ବି ମାନେ ଇ ପ୍ରକାର ଅତ୍ୟାଚାର ମାନେ କରାହେଇଛି ଆର୍ ଆଜି ବି ସେଟା ସୀମିତ ହେଇକରିଛି। ଆପଣମାନେ ଯଦି କିଏ ଯାହା ଅଛନ୍ ଟିଭି, ପ୍ରିଣ୍ଟ ମିଡ଼ିଆ, ଯେ ମାନେ ସୋସିଆଲ ମିଡ଼ିଆ, ସବୁଥିରେ ଆପଣମାନେ ଜାଣୁଥିବେ ଏଇ ଜାତିଗତ ଅତ୍ୟାଚାର ହେଉଛି। ଇହାଚିନ୍ ତ ହେଥିଲାଗି ମୁଇଁ କହବା ଲାଗି ବି ବାଧ୍ୟ ହେଉଛେ। ତ ଆଜି ଆମେ ଅଣ୍ଟା ଭିଡ଼ିଛୁ, ବିଧାନସଭାକେ ଯାଇକରି ଆମର ହକ୍ ଅଧିକାର ଲଢ଼େଇ ଲଢ଼ମୁ। ଏଇଟା ରୋଡ଼ ରାସ୍ତା ଲଢ଼ୁଥିଲୁ, ଏଇଟା ଆମର ମା ଭଉଣୀ ଯେତ୍କି ଆମର ଯେନ୍ତା ଜାତି ଆଧାରରେ ଯେନ୍ମାନଙ୍କୁ ମାନେ ଧର୍ମ ଆଧାରରେ ଯେନ୍ ଅତ୍ୟାଚାର ମାନେ ହେଉଛି, ଜାତି ଆଧାରରେ ଯେନ୍ ଅତ୍ୟାଚାର ମାନେ ହେଉଛି, ଇ ଅତ୍ୟାଚାର ଯେନ୍ତା ବନ୍ଦ ହେବା, ଇନ ଲ ଆଣ୍ଡ ଅର୍ଡ଼ର ଠିକ୍ ହେଇକରି ରହବା, ହେଥିର ହକ୍ ଅଧିକାର ଲାଗି ଆମେ ମାନେ ବିଧାନସଭା ଯାଇକି ଲଢ଼େଇ କରୁ ବୋଲିକିରି ଆଜି ଆମେ ଡିସିସନ୍ ନେଇକରି ଏଇଟା ବାହାରିଛୁ।
ତାହେଲେ ଆପଣ ଯାହା କହୁଥିଲେ, ସାମାଜିକ ସମସ୍ୟା, ବିଶେଷ କରି ଦଳିତମାନଙ୍କର ସମସ୍ୟାର ସମାଧାନ ଉପରେ ଆପଣ ପ୍ରାୟ ଉତ୍ସର୍ଗୀକୃତ ଅଛନ୍। ଆଉ କିଛି ଜ୍ୱଳନ୍ତ ଉଦାହରଣ ଦେଲେ ଆପଣ ଇହାଦେ, କିଛି ମ୍ୟୁନିସିପାଲିଟି କର୍ମଚାରୀମାନଙ୍କର କଥା ହଉନ୍ କି କୌଣସି ନିର୍ଯାତିତା ଆମର ଦଳିତ ବାଳିକା କଥା କହୁନ୍, ଏଇଭଳିଆ ଅନେକ କଥା ରହିଛି। ତ ଆପଣ ସେଇ ସମାଜ ସେବାରୁ ଆପଣ ବର୍ତ୍ତମାନ ଆସିଛନ୍, ରାଜନୀତି କ୍ଷେତ୍ରକେ ଓହ୍ଲେଇଛନ୍। ତ ଏବେ ଆପଣ ବର୍ତ୍ତମାନ ତ ନିର୍ବାଚନ ବା ଆମର ଯେନ୍ ଭୋଟିଂ ଡେଟ୍ଟା ପାଖେ ଆସିଲାନ, ଆପଣ ଗୋଟେ ଜାତୀୟ ଦଳ ଯେନ୍ଟାକି ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ, ସେ ଦଳରୁ ପ୍ରତିନିଧିତ୍ୱ କରୁଛନ୍ ସୋନପୁର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ଯେନ୍ଟାକି ଗୋଟେ ଆମର ସାଧାରଣ ବର୍ଗର ଗୋଟେ ନିର୍ବାଚନ ମଣ୍ଡଳୀଆ। ତ ଏଇଭଳିଆ ଗୋଟେ ଚ୍ୟାଲେଞ୍ଜିଂ କନଷ୍ଟିଚୁଏନ୍ସି ସୋନପୁର ନିର୍ବାଚନ ମଣ୍ଡଳୀ, ବଡ଼ ବଡ଼ ବହୁତ ମାନେ ନେତୃତ୍ୱ ଏଇ ଜାଗାରେ ରହିଛନ୍, ଅନ୍ୟାନ୍ୟ ଜାତୀୟ ଦଳ ସବୁ ରହିଛନ୍, ଆଞ୍ଚଳିକ ଦଳ ସବୁ ରହିଛନ୍। ତ ଆପଣଙ୍କର ରଣନୀତି କାଣା ରହିছে, ଷ୍ଟ୍ରାଟେଜି କାଣା ରଖିଛନ୍ ଏଥିକେ ସାମ୍ନା କରବାର୍ ଲାଗି, ଯେନ୍ଟାକି ଗୋଟେ ଚ୍ୟାଲେଞ୍ଜିଂ ଇଲେକ୍ସନ୍ ଅଛି?
ଧନ୍ୟବାଦ, ଭଲ କ୍ୱେଶ୍ଚନଟେ ପଚାରିଲେ। ବଟ୍ ସମସ୍ତଙ୍କର ସବୁ ପାର୍ଟି ମାନଙ୍କର ମାନେ ସବୁ ଷ୍ଟ୍ରାଟେଜି ମାନେ ଥିସି, ବଟ୍ କିଏ ନାଇଁ କହନ୍। ଆର୍ ମୁଇଁ ଫେର୍ ବି କିଛି ହିଣ୍ଟସ୍ ଦେବାର୍ ଚାହେଁମି। ପାର୍ଟି ଆମକୁ ଏଇ ଯେନ୍ ପ୍ରେରଣା ଯେନ୍ ଦେସି ଆମକୁ ଦରଦ ନୁ ଆମେ ଅଧା ଲାଇକ୍ ମୁଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବାର୍ ଚାହେଁମି ଆପଣଙ୍କୁ। କିଏ ମାନେ ଯେନ୍ ମାନେ ସିଙ୍ଗର ମାନେ ଥିସନ୍, କିଏ ପେଟ୍ରୁ ଗାଏସି କହେସନ୍, କିଏ ଦିଲ୍ରୁ ଗାଏସି କହେସନ୍, କିଏ ମୁହଁରୁ ଗାଏସି ବୋଲସନ୍। ଯେ ମାନେ भूखा पेट से गाता है और जो ମାନେ ଯେ ଭଲ୍ ସିଙ୍ଗିଂ ଆର୍ ଟିକେ ଦିଲ୍ରେ ଗାଏସି। ତ ଏନ୍ତା ଥିସି ଯେ ଆମକୁ ଏନ୍ତା ଅତ୍ୟାଚାର ଆମର୍ ମାନଙ୍କର ଉପରେ ହେଇଛି, ଯେନ୍ଟା ଆପଣମାନଙ୍କୁ ବତାମି। ଆପଣମାନେ ମାନେ ଆମର ବହୁତ ସାରା କେସେସ୍ ମାନେ ଆଜି ତକ୍ ପେଣ୍ଡିଂ ହେଇକରି ଅଛି। ଆପଣ ଦେଖୁନ୍, ବହୁତ ସାରା କେସେସ୍ ମାନେ ପେଣ୍ଡିଂ ହେଇକରି ଅଛି। ଇ ସମୟଟା ଏତ୍କି ମାନେ କ୍ରୁସିଆଲ ଟାଇମ୍ ଏ, ଆପଣ ମାନେ ସରପ୍ରାଇଜ୍ ହେଇଯିବେ ଯେନ୍ ଜିନିଷ୍ ମାନେ ଆପଣ ମାନେ ଖାଲି ରିସର୍ଚ୍ଚ କରୁନ୍ ଯେ ଆମର ଏଇ ଯେନ୍ ମେଟ୍ରିକ୍ର ଯେନ୍ ଏକ୍ଜାମ୍ ମାନେ ହେଲା, ବହୁତଟେ ପିଲାମାନେ ମାନେ ସେଟାକେ ନମିନେସନ୍ ଯେନ୍ ମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିଲେ ଏକ୍ଜାମ୍ ଦେବାର୍ ଲାଗି, ସେ ଭିତରୁ ଅଧା ମାନେ 75% ପିଲା ଏକ୍ଜାମ୍ ଦେଇଥିଲେ ଆର୍ ବାକି ମାନେ 25% ଏନ୍ତା ପିଲା ଏକ୍ଜାମ୍ ନାଇଁ ଦେଇ। ସେଥିରେ ରିସର୍ଚ୍ଚ ଜଣା ପଡ଼ଲା ସେ ଛୁଆମାନଙ୍କର ନା ଖାଇବାର୍ ଲାଗି ନା କେହନିଥିରେ ନାଇଁ ଥାଇ ଯେ ବାଧ୍ୟ ହେଇକରି ସେମାନେ ପହଲା ମାନେ ରୋଜଗାର ପେଟର୍ ଲାଗି ବୋଲି ବାହାରକେ ଦାଦନ ଖଟି ପଲାଲେ। ଆର୍ ସେମାନେ ମାନେ ଏଇଟା ମୁଇଁ ଅନ୍ ରେକର୍ଡ଼ ରିସର୍ଚ୍ଚ କଥା ମୁଇଁ କହୁଛେ ଆଜ୍ଞା। ତ ଆମର୍ ଇନର୍ ଏନ୍ତା ଅସୁବିଧା ଅଛି କି ବାହାରର୍ ମାନଙ୍କୁ ଡାକି ଆନୁଛନ୍ ଇନକେ, ସେମାନେ ଇନ ମାନେ ନେତା ହଉଛନ୍, ଚିଫ୍ ହଉଛନ୍ ପାର୍ଟି ମାନଙ୍କର, ଯେନ୍ ଯେନ୍ ପାର୍ଟି ମାନେ ଅଛି, ରନିଂ ଅଛି ଯେନ୍ ପାର୍ଟି ମାନେ, ସେମାନେ ଚିଫ୍ ହଉଛନ୍। ଆର୍ ବାକି ଇନର୍ ଛୁଆମାନେ ଯେନ୍ମାନେ ଇନ ସ୍କିଲ୍ର ଆର୍ ଟ୍ୟାଲେଣ୍ଟର କମି ନାଇଁନ। ଏଇଟା ଓଡ଼ିଶା ଆମର୍ ସୋନପୁର ମୁଇଁ କଥା କହୁଛେ। ମୁଇଁ ତ ମୋର୍ ଯଦି ଆପଣ ପରମିସନ୍ ଦେବେ ତ ମୁଇଁ ମୋର୍ ଛୁଆର୍ ବି କଥା କହିପାରମି, ଯେନ୍କି ମୋର୍ ପୁଅ ମାନେ ଯେତ୍କି ଆମର୍ ମାନେ ହାଇକୋର୍ଟର ଅଛି ମୋର୍ ଛୁଆ, ସେ ସବୁ ମାନେ ସେ ଚିତ୍ରାଙ୍କନ ଗୋଟେ କମ୍ପିଟିସନ୍ଟେ ହେଇଥିଲା, ତାରଟା ସର୍ବ ଓଡ଼ିଶାରେ ତାର ମାନେ କେତେ ନମ୍ବର, ମାନେ 4 ନମ୍ବର 5 ନମ୍ବର ତାର ମାନେ ଆସିଥିଲା। ଏଇଟା ଖାଲି ହାଇକୋର୍ଟରେ ଏଇଟା ମାନେ ସେଟା ମାନେ ଦିଆଯାଏସି। ଆର୍ ସେଥିରେ କନସେପ୍ଟ ଥିଲା ମାନେ ଗ୍ଲୋବାଲ୍ ୱାର୍ମିଂ ଉପରେ। ମାନେ ଏଇଟା ମୁଇଁ କହିବାର ଅର୍ଥ ଏଇଟା ହେଉଛି କି ଟ୍ୟାଲେଣ୍ଟର ହଁ କମି ନାଇଁନ ଆମର ସୋନପୁରରେ କି ଓଡ଼ିଶାର ଟ୍ୟାଲେଣ୍ଟର କମି ନାଇଁନ, କିନ୍ତୁ ସେମାନଙ୍କୁ ଠିକ୍ ଜାଗା ଦେଖାଲା ଯେ ସେମାନଙ୍କୁ ମାନଙ୍କୁ ଯେନ୍ଟାକି ଆମର ସରକାର ସେଟା କରି ନାଇଁ ପାରବାର୍, ଯାହାର ଫଳରେ ପେଟ୍ ମାନେ ପୋଷ କରବାର୍ ଲାଗି ସାନ ସାନ ଛୁଆମାନେ ତ ଦାଦନ ଖଟବାର୍ ଲାଗି ମଜୁର ହଚର ପଲେଇ ଯାଉଛନ୍। ଆର୍ ସେତାନୁ ବି ବେଶୀ ମାନେ ଶୋଚନୀୟ ଅବସ୍ଥା ଏଇଟା ହେଉଛି କି ସେମାନେ ଯେତେବେଳେ ଛୁଆମାନଙ୍କର କେନ୍ ହାତ ଭାଙ୍ଗି ଯାଉଛି କି ତାଙ୍କର କେହିଟା କିଛି ଅସୁବିଧା ହେଇଯାଉଛି ବୋଲେ ତାଙ୍କର ବଡ଼ି ତକ୍ ନେଇକରି ଆସି ନାଇଁ ପାରବାର୍ ଇନ। ଆପଣମାନେ ରିସର୍ଚ୍ଚ କରୁନ୍, ମୁଇଁ ଜାଣା ବି କହୁଛେ ଏଇଟା ଆଏ କିନି ମାନେ ଟ୍ରୁଥ୍ ଆଏ କିନି, ଆପଣ ରିସର୍ଚ୍ଚ କରୁନ୍ ଆର୍ ମୋତେ କହିବେ। ମୁଇଁ ପୁରା ଅନ୍ ରେକର୍ଡ଼ ଆପଣଙ୍କୁ ବାୟ ମାନେ ଯେନ୍ ମିଡ଼ିଆ ତ ମାନେ ସାମ୍ନାରେ ବି କହୁଛେ ଆପଣଙ୍କୁ, ଏଇଟା ଟ୍ରୁଥ୍ ଆଏ କିନି। ଆମେ ବହୁତ ଲୋକକୁ ଆମେ ଯେତେବେଳେ ଆମେ ସୋସିଆଲ ୱାର୍କର ମାନେ ଆମେ ମାନେ ଜାତୀୟ ଦଳମାନଙ୍କୁ ଅଛୁ, ତ ଆମେ ଫୋନ୍ କରସୁଁ, ସେନର କର୍ମୀମାନଙ୍କୁ ଫୋନ୍ କରସୁଁ କି ଆମର ମାନେ ଛୁଆ ଆମର ସମାଜରେ ଏନ୍ତା ହେଇଯାଇଛି କି ସେନ୍ତା ହେଇଛି, ଆର୍ ସେମାନଙ୍କର ବଡ଼ିକେ ପଠେଇ ଦଉନ୍ କି ଏନ୍ତା କରୁନ୍ ବୋଲିକରି। ଏତ୍କି ମାନେ ଦର୍ଦନୀୟ କାମ ମାନେ ଆମେ କରୁଛୁଁ, ଯେନ୍ଟା ନେଇ କହିବାର୍ କଥା ଆମେ ବାଧ୍ୟ ହଉଛେ। ଦରଦ ପହଲା ତ ମାନେ ଏଇ ଯେନ୍ ଆମର ଚତୁର୍ଥ ସ୍ତମ୍ଭ ଆମକୁ ଅପରଚୁନିଟି ଦେଇଛି ଯେହେତୁ, ତ ଏଇଟା କହିବାକେ ଆମେ ବାଧ୍ୟ ହଉଛୁ ଆର୍ କହୁଛୁ ଅନ୍ ରେକର୍ଡ଼। ଆର୍ ସାର୍, ଆମର ଯେନ୍ ଷ୍ଟ୍ରାଟେଜି ମାନେ ଅଛି, ସମସ୍ତ ଷ୍ଟ୍ରାଟେଜି ମାନେ ଥିସି, ବଟ୍ ସେମାନେ କିଏ ନାଇଁ କନ୍। ଆର୍ ମୁଇଁ ବି ମୋର୍ ଏଇଟା ଷ୍ଟ୍ରାଟେଜି ମୁଇଁ କହବାର୍ ନାଇଁ ଚାହେଁ, ଏଥିର୍ଲାଗି କହବାର୍ ନାଇଁ ଚାହେଁ କି ସମସ୍ତେ ଲୁକାସନ୍। ଆର୍ ଯଦି ମୁଇଁ ହିଣ୍ଟସ୍ ଦେବାର୍ ଚାହେଁ ବୋଲେ ମୁଇଁ ବାବା ସାହେବଙ୍କର ମାନେ ସନ୍ତାନ ହେ। ଆର୍ ଆମେ ଯିଏକି ୱାର୍ଲଡ଼ର ଯେନ୍ ଡେମୋକ୍ରେସି ମୁଇଁ କହୁଛେ, ମାନେ ଏତ୍କି ବଡ଼ ସମ୍ବିଧାନକେ ଲେଖିକରି ଦେଇଥିଲେ, ମୁଇଁ ତାକର୍ ବଂଶଜ, ଆମେ ତାକର୍ ରକ୍ତ ଆଏ। ଆମନ ବି ତ ହେନ୍ତା ସ୍କିଲ୍ ଦିମାଗ ମାନେ ଅଛି କିଛି ଯେ ଆମେ ସେ ରଣନୀତି ମାନେ ବନେଇ ପାରମୁ। ଆର୍ ଯେତ୍କି ମାନେ ଆମକୁ ମାନଙ୍କୁ ଯେନ୍ ସରକାର ଆମକୁ ମାନଙ୍କୁ ନ୍ୟାୟ ନାଇଁ ଦେବାର୍, ଆମକୁ ମାନଙ୍କୁ ତଲେ ସଧାଲେ ରଖୁଛେ, ରୋଜଗାର ନାଇଁ ଦେବାର୍, ଆମକୁ ସ୍ୱାସ୍ଥ୍ୟ ଲାଗି ଆମର ଚିନ୍ତା ନାଇଁ କରବାର୍, ଆମର ଶିକ୍ଷା ଲାଗି ନାଇଁ ଚିନ୍ତା କରବାର୍, ସେ ସରକାରକେ ଆମେ ମୁଁହ ତୋଡ଼ ଜବାବ ଦେଇପାରମୁ।
ତ ବାବା ସାହେବଙ୍କର ଚିନ୍ତାଧାରା, ବିଚାରଧାରା, ତାଙ୍କର ସମ୍ବିଧାନର ଯେନ୍ ରହିଛେ ବିଭିନ୍ନ ଧାରା, ସେଟାକେ ନେଇକରି ଆପଣ ନିହାତି ଭାବେ ରଣାଙ୍ଗନକେ ଓହ୍ଲେଇଛନ୍, ଆଉ ସେଟା ନିହାତି ଭାବେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ହିଁ ଦେବା ସେଟା। ତ ସୁରଜ ବାବୁ, ଆଉ ଗୋଟେ କଥା କହିବେ, ଆପଣ ତ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ ସୋନପୁର ଭଳିଆ ଗୋଟେ ସାଧାରଣ ବର୍ଗର ନିର୍ବାଚନ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରାର୍ଥୀ ଆଏ, ଯେନ୍ଟାକି ଆଗରୁ ଆମେ କହୁଥିଲା ଏ ଜାଗାରେ ଗୋଟେ ବହୁତ ମାନେ କଡ଼ା ଟକ୍କର ହେସି। ତ ଫିର୍ ବି ଆପଣ ଗୋଟେ ସାହସ କରିଛନ୍ତି, କେନ୍ ହିସାବରେ ଆପଣ ଗୋଟେ ସାହସ, ଏଡ଼େ ବଡ଼ ସାହସଟେ କଲେ ଆଉ ନୂଆ କରି ସେଟା ଫେର୍ ପହିଲା କରି ଆପଣ ନିର୍ବାଚନୀ ମଇଦାନକେ ଓହ୍ଲେଇଛନ୍, ଆପଣଙ୍କର କେନ୍ ହିସାବରେ ସାହସ ହେଲା ବା କେନ୍ କାଣା ଲକ୍ଷ୍ୟ ରଖିଲେ, ୟା ଉପରେ ଟିକେ କହିବେ।
ସାର୍, ପହଲା ଜିନିଷ ତ ମୁଇଁ ଗୋଟେ ଆମ୍ବେଦକରବାଦୀ ହେଁ। ବାବା ସାହେବ ଆମର ମହାପୁରୁଷ ମାନେ ଏତ୍କି ସଂଘର୍ଷ କରି କରି ଆମକୁ ପାଣି ପିଇବା ଲାଗି ସଂଘର୍ଷ କରାହେଇଛି, ଆମକୁ ନିଶ୍ୱାସ ନେବାର୍ ଲାଗି ସଂଘର୍ଷ କରାହେଇଛି, ଆମକୁ ଟାଉନରେ ରହବାର୍ ଲାଗି ସଂଘର୍ଷ କରାହେଇଛି। ଏତ୍କି ସବୁ ଯନ୍ତ୍ରଣା ସହି ସହି ମନୁଷ୍ୟ କାଣା ହେସି, ବହୁତ ଷ୍ଟ୍ରଙ୍ଗ ହେଇଯାଏସି। ନ୍ୟାଚୁରାଲିଟି ଯେନ୍ ଗୋଟେ ଅଛି, ସେ ଗୋଟେ ବହୁତ ପାୱାରଟେ ଦେସି। ତ ମୋତେ ସେ ମହାପୁରୁଷମାନଙ୍କର ମୋତେ ସେ ଆପଣ କହିପାରବେ କରୁଣା, ତାରପରେ ଆମର ପ୍ରକୃତିର କରୁଣା ଅଛି କି ଆଜି ମୁଇଁ ଅଛେ। ଆପଣ ଶୁଣୁଥିବେ କି ମୋର ଯାହା ବ୍ୟାନର ପୋଷ୍ଟର ମାନେ ଅଛି, କିଛି କିଛି ମାନେ ଫାଡ଼ି ବି ଦଉଛନ୍।
ଇଲେକ୍ସନ୍ ଏକ୍ସପିରିଏନ୍ସକେ ମୁଇଁ ଯଦି କହବାର୍ ଗଲେ, ଇନୁ ତ ଆକର୍ଡ଼ିଂ ଜଣା ପଡ଼ୁଛେ କି ସେମାନେ ଡରି ଦେଲେନ, ଆର୍ ଡରବାର୍ କଥା, because ମୋର୍ ନାଁ ସୁରଜ କୁଶଲ ବି ଆଏ ଆର୍ ଅରିଜିନାଲ୍ ସୋସିଆଲ କାମ ଏନ୍ତା କରସି, ଏତ୍କି କେସ୍ ମାନେ ଉଜାଗର କରିଛେ ଯେ ମୋର୍ ନାଁ ସମ୍ରାଟ ସୁରଜରେ ବି ଜାନସନ୍, ସମ୍ରାଟ ସୁରଜରେ। ତ ସମ୍ରାଟ ସୁରଜରଟା ଯେନ୍ ବ୍ୟାନର ମାନେ ଫାଡ଼ବାରଟା ଦୁଃଖ ପ୍ରକାଶ ଏଥିର୍ଲାଗି କରିଛେ କି ବାବା ସାହେବର ନାଁ ପହଲା ଲେଖା ହେଇଛେ ସେନ, ଯେ କି ଆମର ୱାର୍ଲଡର ଡେମୋକ୍ରେସିର ଏତ୍କି ବଡ଼ ସମ୍ବିଧାନ ପ୍ରସ୍ତୁତ ରିପ୍ରେଜେଣ୍ଟ କରି କରି ଦେଇଛନ୍, ତାକର ନାଁ ପହଲା ଲେଖା ହେଇଛେ। ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ମାନେ ବାବା ସାହେବଙ୍କର ନାଁ ପହଲା ଅଛେ। ତାର ବାବଜୁଦ ସେଟା ଯେନ୍ ଫଡ଼ା ଯାଉଛେ, ଏଟା ମାନେ ଟିକେ ଦୁଃଖ ଦଉଛେ। ଆର୍ ଖୁସିର କଥା ଏଇଟା ଯେ ସେମାନେ ତାକର ଯେନ୍ ପର୍ସନାଲିଟି ଯେନ୍ଟା ସେମାନେ ନିଜେ ଦର୍ଶଉଛନ୍ କି ସେମାନେ ମାନେ ଡରିଗଲେନ। ତ ବାବା ସାହେବ ସମ୍ବିଧାନ ଆମକୁ ଶିଖେଇଛନ୍, ବହୁତ ଆମର ବହୁଜନ ସମାଜର ମହାପୁରୁଷ ମାନେ ସେ ଆଶୀର୍ବାଦ ଦେଇଛନ୍ କି ଆଜି ତାକର ଯେନ୍ ଫର୍ମୁଲା ମାନେ ଅଛେ, ଶିକ୍ଷିତ ବନୋ, ସଂଗଠିତ ରହୋ, ସଂଘର୍ଷ କରୋ, ଇ ଫର୍ମୁଲାକେ ହିଁ ଆମେ ଫଲୋ କରୁଛୁଁ। ଆଣ୍ଡ ଏତ୍କି ବଡ଼ ଯଦି ବିଜ୍ଞ ବ୍ୟକ୍ତି ସେ ଫର୍ମୁଲା ଦେଇଛନ୍, ତ ମୁଇଁ ଜାଣିଛ I must win, ଜିତି ପାରମି, ସେମାନଙ୍କ ଚ୍ୟାଲେଞ୍ଜରେ ଜବାବ ବି ଦେଇପାରମି। ମୁଇଁ ଆର୍ ଗୋଟେ ଜିନିଷ କହେମି, ଯେନ୍ଟା ଆମର୍ ମହାପୁରୁଷ ମାନେ ରବିଦାସ ମହାରାଜ କହିଛନ୍ କି ऐसा चाहूँ देश मैं, ऐसा चाहूँ देश मैं जहाँ सबों को मिले अन्न, ऐसा चाहूँ देश मैं जहाँ सबों को मिले अन्न, छोट बड़ सब सम बसे, रविदास रहे प्रसन्न। ତାର ମତଲବ ହଉଛେ ଏଇଟା କି ଏନ୍ତା ଗୁଟେ ମାନେ ଆମେ ଇକ୍ୱାଲିଟି, ଫ୍ରାଟର୍ନିଟି, ଜଷ୍ଟିସ୍ର କଥା ମାନେ ଆମେ କହେସୁଁ, ମାନେ ଏନ୍ତା ଗୁଟେ ମାନେ ଦେଶ ମୁଇଁ ଚାହୁଁଛେ, ରବିଦାସ ମହାରାଜ କହୁଛନ୍, ଏନ୍ତା ମୁଇଁ ଗୁଟେ ଦେଶଟେ ମୁଇଁ ଚାହୁଁଛେ ଯେନ୍ ଜାଗାରେ ଛୋଟ ବଡ଼ ସମସ୍ତେ ଗୁଟେ ଲାଇନ୍ରେ ବସବେ, ଗୁଟେ ଜାଗାରେ ଖାନା ଖାଇବେ, ନା ଛୋଟ ଥିବା ନା ବଡ଼ ଥିବା, ନା କେହନି ଜାତି ଥିବା ନା ଧର୍ମ ଥିବା ନା କିଛି ଥିବା, ଏନ୍ତା ମାନେ ଦେଶ ମୁଇଁ ଚାହୁଁଛେ ବୋଲି କହୁଛନ୍। ଇ ସବ୍ ଆମେ ଯେନ୍ ବାବା ସାହେବ ମାନେ ଆମର ଯାହା ମହାପୁରୁଷ ମାନେ ଯେନ୍ ରାସ୍ତା ଦେଖେଇଛନ୍, ତାକର ସ୍ଲୋଗାନକେ, ତାକର ରାସ୍ତାକୁ ଆମେ ଫଲୋ କରୁଛୁଁ। ଆର୍ ଆମେ ଜାନିଛୁଁ ସେଥିରେ ଆମେ ମଷ୍ଟ ୱିନ୍ ବି ହେମୁ ଆମେ, ଆର୍ କଡ଼ା ଟକ୍କର ବି ଦେଇପାରମୁ।
ତ ଆପଣ ନିହାତି ଭାବେ ବହୁତ ଦୃଢ଼ ମନୋବଳ ରହିଛି ଆଉ ସମ୍ବିଧାନ ବଳରେ, ସମ୍ବିଧାନର ଆଇନ ବଳରେ, ବିଚାର ଆମ୍ବେଦକରଙ୍କର ବିଚାରଧାରା ବଳରେ, ଇକ୍ୱାଲିଟି, ଫ୍ରାଟର୍ନିଟି, ଜଷ୍ଟିସ୍ ଯେନ୍ଟା କହୁଥିଲେ, ଇତାର ଉପରକେ ଆପଣ ବିଶେଷ କରି ଆପଣ ଆଶା ରଖିଛନ୍। ଏବେ ଆପଣ ଆଉ ଗୋଟେ କଥା କହିବେ, ଆପଣଙ୍କର ନାଁ ଦୁଇ ପ୍ରକାର ନାଁ ଆପଣ ଶୁଣବାର୍କେ ଯାଉଛେ। ପୋଷ୍ଟରରେ ଗୋଟେ ନାଁ ରହିଛେ ବା ଆପଣ ଗୋଟେ ଅରିଜିନାଲ ନାଁ ଆପଣଙ୍କର ରହିଛେ ସୁରଜ କୁଶଲ, ଆଉ ଗୋଟେ ନାଁ ଆପଣ ରହିଛନ୍ ସମ୍ରାଟ ସୁରଜ। ତ ଇତାର ଏଇଭଳିଆ ନାଁ ରଖବାର ଉଦ୍ଦେଶ୍ୟ କାଣା, କାଇଁଥିର୍ ଲାଗି ଆପଣ ଏଇଭଳିଆ ନାଁ ରଖିଛନ୍?
ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଇଟା। ତ ଆପଣଙ୍କୁ ମୁଇଁ ଫେର୍ ମାନେ ପଛକେ ନେଇଯିମି ଆର୍ କିଛି ସମ୍ ମୋମେଣ୍ଟର କଥା ମାନେ କହେମି, ଯେନ୍ ମୋମେଣ୍ଟ ଆପଣଙ୍କୁ ଦର୍ଶେଇ ଦେବା ଯେ ସମ୍ରାଟ ସୁରଜ କେନ୍ତାର ମୋର୍ ନାଁ ପଡ଼ଲା। ତ ଆମର ଇନ ଯେନ୍ଟା ବି ପ୍ୟାଣ୍ଡେମିକ୍ ଟାଇମ୍ରେ ଆମର ଖରଜୁରାରେ ଗୋଟେ ଏନ୍ତା ଘଟଣାଟେ ଘଟିଥିଲା, ଯେନ୍ଟା ଆମର୍ ମାନେ ଲୋକମାନଙ୍କର କେସ୍ ମାନେ ରେଜିଷ୍ଟର ନାଇଁ ହଉଥାଏ, ସେମାନଙ୍କର ଅତ୍ୟାଚାର କରାହେଇଥିଲା, ଗାଁରୁ ବାସନ୍ଦ କରାହେଇଥିଲା, ସାମାଜିକ ମାନେ ନଳକୂଅରୁ ପାଣି ବି ନାଇଁ ପିଇ ପାରୁଥାଇ, ତାଙ୍କର ଉପରେ ଆଟାକ୍ ହେଇଥିଲା, ତାର କେସ୍ ରେଜିଷ୍ଟର ନାଇଁ ହଉଥାଇ। ତ ଏଥିର୍ଲାଗି ବୋଲିକରି ଆମକୁ ମାନଙ୍କ ନ୍ୟାୟ ଲାଗି ମାନେ ଆମେ ଯେତେବେଳେ ରୋଡ଼ ରାସ୍ତାକେ ବାହାରିଲୁ, ମୋର୍ ରୋଲ୍ ଗୋଟେ ସେ ଜାଗାରେ ବହୁତ ଗୋଟେ ଅଲଗା ଥିଲା। ମାନେ ମୁଇଁ ବହୁତ ଫିୟର୍ ହେଇଯାଇଥିଲି ଯେତେବେଳେ ମୁଇଁ ଆପଣଙ୍କୁ ଏଇଟା କହେମି ଯେ ନଡ଼ିଆ ଯେନ୍ତା ମୋର୍ ପର୍ସନାଲିଟି ମୋର୍ ହଉଛେ ନଡ଼ିଆ ଯେନ୍ତା ଉପରୁ ବହୁତ ଶକ୍ତ, ତାର ଭିତରୁ ବହୁତ ପାଣି। ମୋତେ କେନିଟା ଗୋଟେ ଇମୋସନାଲ୍ ବେଶୀ ଲାଗଲେ ମୋର୍ ଆଖିରୁ ପାଣି ବାହାରି ପଡ଼୍ସି। ଆର୍ ଅଲଗା କେହନି ଯଦି ଚ୍ୟାଲେଞ୍ଜିଂ ଏନ୍ତା ହେଲେ ସବୁ ଚ୍ୟାଲେଞ୍ଜକୁ ମାନେ ଓଭରଟେକ୍ କରବାରଟା ପାୱାର ଗୋଟେ ଅଟୋମେଟିକ୍ ଜାଗୃତ ହେଇଯାଏସି। Because ଏଥିଲାଗି ବି ମୁଇଁ ଟିକେ ମାର୍ଶାଲ ଆର୍ଟ ମାନେ ବି କରୁଥିଲି ମୁଇଁ, ଇହାଚିନ୍ ତ ଏଜ୍ ହେଇଗଲାନ, ବଟ୍ ମାର୍ଶାଲ ଆର୍ଟର ବି ପାୱାର ଅଛି କିଛି, ତ ମାନେ ଦିମାଗ ସୁଦୃଢ଼ ରହବାରଟା। ବୋଲେ ସେ ଟାଇମ୍ରେ କାଣା ହେଲା, ଆମକୁ ମାନଙ୍କୁ ଚ୍ୟାଲେଞ୍ଜ ବହୁତ ଅବଷ୍ଟାକିଲ୍ ମାନେ ଆସିଥିଲା। ସେ ଅବଷ୍ଟାକିଲ୍କେ ମୁଇଁ ବିନା କେହନି ମାନେ ଚିନ୍ତା କରି କରି ସେଟାକେ ଯେତେବେଳେ ଓଭରଟେକ୍ କରିଥିଲି, ତ ମୋର୍ ନାଁକେ ସମସ୍ତେ ଧୀରେ ଧୀରେ ଲଢ଼ବାଟା ଦେଖିକରି, ଇନର୍ ମା ଭଉଣୀମାନଙ୍କର ଯେନ୍ ଅତ୍ୟାଚାର ଯଦି ହେଲା ବେଲେ ବି ମୋତେ ଡାକିଲେ, ସେନ ଅବଷ୍ଟାକିଲ୍ ହେବା କି ତମେ ଯଦି ଆନ୍ଦୋଳନ କଲ ବେଲେ ତମକୁ ଆରେଷ୍ଟ କରାହେବା ନା ଜାଣା ବି କରାହେବା, ଏନ୍ତା ପ୍ରକାର ଯେତେବେଳେ ମୋତେ ଡରାନି ଦେଇ ବସିଥିଲେ, ସେ ଡରାନିକେ ମୁଇଁ ଯେତେବେଳେ ଓଭରଟେକ୍ କରୁଥିଲି, ତ ମୋର୍ ଗୋଟେ ପରସେଣ୍ଟକେ ଦେଖିକି ସମସ୍ତେ ମାନେ ସୋସିଆଲ ମିଡ଼ିଆରେ ମୋର୍ ସମାଜର, ମୋର୍ ମାନେ ସଂଗଠନ ଯେନ୍ ମାନେ ଚିଫ୍ ମାନେ ଥିଲେ, ମୋର୍ ନାଁକେ ସମ୍ରାଟ ଦେଇଥିଲେ। ସମ୍ରାଟ ଉପାଧି ସେତ୍କି ବେଲେ ମିଲିଥିଲା।
ବଢ଼ିଆ। ତ ଆପଣ ସେ ହିସାବରେ, ଆପଣଙ୍କର ଆକ୍ଟିଭିଟି ହିସାବରେ ଆପଣଙ୍କର ନାଁଟା ସମ୍ରାଟ, ଗୋଟେ ଉପନାଁଟେ ଗୋଟେ ଆସିଗଲା, ସମ୍ରାଟ ସୁରଜ। ବଢ଼ିଆ। ତ ସୁରଜ ବାବୁ, ଆପଣ ତ ପ୍ରସ୍ତୁତ ହେଇଯାଇଛନ୍ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ, ଯେନ୍ଟାକି ଆଗାମୀ 20 ତାରିଖରେ ଆମର ନିର୍ବାଚନ ହେବା ଆମର ପଶ୍ଚିମାଞ୍ଚଳରେ। ତ ଆପଣ ଆମର ଭୋଟରମାନଙ୍କୁ କାହିଁ କାଣା କହିବାର୍କେ ଯିବେ, ସାଧାରଣ ଜନତାକୁ କାଣା କହିବେ ଗୋଟେ MLA ପ୍ରାର୍ଥୀ ହିସାବରେ?
ପହଲା ତ ସୋନପୁର ନିର୍ବାଚନ ମଣ୍ଡଳୀର ସବୁ ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଥିର୍ଲାଗି କି ଏଇଟା ଭୋଟ କରବାଟା ବହୁତ ବଡ଼ ଗୋଟେ ତାଙ୍କର ମୌଳିକ ଅଧିକାର ଆଉ ସମସ୍ତଙ୍କୁ କରବାର କଥା। ଭୋଟ ଉପରେ ଆର୍ ଗୋଟେ ଜିନିଷ କମି, ଭୋଟ ଗୋଟେ ଏନ୍ତା ଜିନିଷ ହେ, ମାନେ ଆମେ ଭୋଟକେ ଯାହାନ ବି ବିକି ଦେସୁଁ, ଆମେ ଯେନ୍ଟା ବି ଭାବିକରି ଆମେ ଭୋଟକେ ବିକି ଦେସୁଁ, ଜାଣା ମାଇଣ୍ଡ ଲେସୁଁ। ମୁଇଁ ଖାଲି ଛୋଟ ଜିନିଷ କହବା ଚାହିଁମି, ଇ ଭୋଟକେ ଆମେ ଜବ ତକ୍ ଆମର ଗୋଟେ ଭଉଣୀ ନା ଆମର ଗୋଟେ ପରିବାର ଝିଅଟେ ଯେତେବେଳେ ତକ୍ ନାଇଁ ଭାବମା, ଆର୍ ଭଲ୍ ଇନସାନକେ, ଯେନ୍ ଇନସାନ ଆପଣମାନଙ୍କର 5 ବର୍ଷ ଲାଗି ଖିଆଲ ରଖିପାରବା, 5 ବର୍ଷ ଆପଣଙ୍କର ଶିକ୍ଷା, ଆପଣଙ୍କର ଚିକିତ୍ସା, ଆପଣଙ୍କର ମାନେ ଷ୍ଟଡି ଉପରେ, ଏଇସବୁ ଜିନିଷ ଉପରେ ଆପଣଙ୍କର ଯଦି ଖିଆଲ ନାଇଁ ରଖଲା କି ଆପଣମାନଙ୍କର ଯେତେବେଳେ ମାନେ ପଢ଼ିଛନ୍, ବହୁତ କଷ୍ଟରେ ପଢ଼ିଥିବେ ଆପଣମାନେ, ଆପଣମାନଙ୍କର ଚାକିରି ଲାଗି, ଏସବୁ ଜିନିଷ ଲାଗି ଯେନ୍ତା ଆପଣଙ୍କର ଲାଗି ଚିନ୍ତା କରୁଥିବା, ସେନ୍ତା ଆପଣ ନିଜର ଝିଅକେ ଯେନ୍ତା ଭଲ୍ ଗୋଟେ କ୍ୟାଣ୍ଡିଡେଟ୍କେ ଦେସନ୍, ହେନ୍ତା ଆପଣ ମାନେ ଭୋଟ ବି ହେନ୍ତା ଗୋଟେ ଭଲ୍ କ୍ୟାଣ୍ଡିଡେଟ୍ର ହାତେ ସौंପବେ। ନୋ ମ୍ୟାଟର କିଏ ଜିତବା, କିଏ ହାରବା, ଏଇଟା ଚଲୁଥିସନ୍। ଯେତ୍କି ଦିନ ଆମର ମାନେ ଷ୍ଟାର୍ଟ ହେଲାନ ଏଇ ଯେନ୍ ଇଲେକ୍ସନଟା, ହେନ୍ତା ଚଲୁଛି, ଜଣେ ହାରୁଛେ, ଜଣେ ଜିତୁଛେ, ବଟ୍ ନୋ ମ୍ୟାଟର, କିନ୍ତୁ ଭୋଟ ଆପଣମାନେ ବାଧ୍ୟ, ଭୋଟ ଦେବାଟା ବାଧ୍ୟ ଦେବେ ଆର୍ ଗୋଟେ ଯୋଗ୍ୟ ବ୍ୟକ୍ତିକେ ଦେବେ ଯେ ଏଟା ବି ଆମର ସୋନପୁର ଯେନ୍ ମାଟି, ଏଇଟା ବହୁତ ମାନେ ଭଲ୍ ମାଟି ଏ। ଏ ମାଟିର ଆମେ ସନ୍ତାନ ମାନେ ଏ ମାଟିକେ ମୁଇଁ ସଦାବେଳେ ଜୁହାର କର୍ସି, ସଲାମ କର୍ସି ଯେ ମାଟିରେ ଯଦି ଆପଣମାନେ ସନ୍ତାନ ଆନ୍ ତ ଭଲ୍ ମାନେ ଜଣେକେ ସୌଂପବେ ନିଜର ଭୋଟକେ ଆର୍ ମାନେ ଭଲ୍ ଗୋଟେ ଉମ୍ମିଦବାରକେ ଦେବେ ଆପଣ ଭୋଟ, ଆର୍ ସମସ୍ତେ ଭୋଟ କରି ଆସିବେ ନିଜ ନିଜର ମତଦାନ କେନ୍ଦ୍ରମାନଙ୍କୁ। ଏଇଟା ମୁଇଁ ମୋର୍ ଆଡ଼ୁ ରିକ୍ୱେଷ୍ଟ କରୁଛେଁ।
ତ ଇଏ ଥିଲେ ଆମର ଜେନେରାଲ ଇଲେକ୍ସନ୍ ବା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର MLA ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ରାଟ ସୁରଜ ଓରଫ ସୁରଜ କୁଶଲ। ତ ତାଙ୍କର ସହିତ ଆମର ଥିଲା ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ତନୁସାନକୁ ନୂଆ କାର୍ଯ୍ୟକ୍ରମରେ। ଆଉ ଆପଣମାନେ ନିହାତି ଭାବରେ ଜାଣିଥିବେ ତାଙ୍କର ବିଷୟରେ। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ କୁଶଲଙ୍କୁ, ଆସିକରି ଆମର ସାଙ୍ଗେ ଯୋଡ଼ି ହେଇକରି ଆପଣ ତାଙ୍କର ବିଷୟରେ ଅନେକ କିଛି କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ କୁଶଲ ବାବୁ।
ତନୁସାନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଅପରଚୁନିଟି ଦେଲେ, ସେ ମୋତେ କହିବାର ମୋର ମୌଳିକ ଅଧିକାର ଯେନ୍ଟା କହିବାଟା, ମୋର ରାଇଟ୍ ଟୁ ସ୍ପିଚ୍, ମୋତେ କହିବାର ଅଧିକାର ଦେଲେ ଆର୍ ମୋତେ ଏତ୍କି ବଡ଼ ଅପରଚୁନିଟି ଦେଇଥିବାରୁ ତନୁସାନ ଟିଭିକେ ବହୁତ ବହୁତ ଧନ୍ୟବାଦ। Thank you.
ଜୁହାର।